ରଖି କେମିତି ଶାନ୍ତିରେ ଶୋଉଥିଲେ? କେବଳ ଆଲମିରାରେ ୪ କୋଟି ୨୭ ଲକ୍ଷ ରଖିଥିଲେ। ସମସ୍ତେ ଜଳକା, ଲାଞ୍ଚ ଖାଇବାରେ ଏକ୍ସପର୍ଟ, ରଚିଲେ ରେକର୍ଡ। ଭିଜିଲାନ୍ସ ଜାଲରେ ଛଟପଟ ବାବୁ, ଏଣ୍ଟ୍ରି ମାରିଲେ ଇଡି ଓ IT. ବୁଧବାର ଘରେ ଯେତେବେଳେ ଭିଜିଲାନ୍ସ ପହଞ୍ଚିଥିଲା, ସେତେବେଳେ ନଜର ପଡ଼ିଥିଲା ଦେବବ୍ରତ ବାବୁଙ୍କ ସୁଟକେସ୍ ଉପରେ। ଖୋଲିଥିଲେ ଭିଜିଲାନ୍ସ ଅଧିକାରୀ, ଆଉ ତାପରେ ସମସ୍ତେ ତାଜୁବ। ଗୋଟିଏ ସୁଟକେସ୍ ଭିତରୁ ବାହାରିଥିଲା ୪ କୋଟି ଟଙ୍କା, ଯାହା ଓଡ଼ିଶା ରେଡ୍ ଇତିହାସରେ ଜବତ ହୋଇଥିବା ଟଙ୍କା ମଧ୍ୟରେ ଥିଲା ସର୍ବାଧିକ। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଦେବବ୍ରତ ବାବୁ। ଜଣେ କୋଇଲା ଭେଣ୍ଡରଙ୍କଠାରୁ ମାତ୍ର 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। କିନ୍ତୁ ରେଡ୍ ସମୟରେ ବାବୁଙ୍କ ଘରୁ ମିଳିଥିବା ଟଙ୍କାର ସୁଟକେସ୍ ଦେଖି ତଦନ୍ତକାରୀ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଦେବବ୍ରତଙ୍କ ପାଇଁ ଦୁର୍ନୀତି ନୂଆ କଥା ନୁହେଁ। 2004 ମସିହାରେ ମାତ୍ର 8,000 ଟଙ୍କା ଦରମାରେ ଜୁନିୟର ମାଇନିଂ ଅଫିସର ଭାବେ କ୍ୟାରିୟର ଆରମ୍ଭ କରିଥିବା ଏହି ବାବୁଙ୍କ ନାଁରେ 2009ରେ ମଧ୍ୟ ଭିଜିଲାନ୍ସ କେସ୍ ରହିଥିଲା। ହେଲେ ସେଥିରୁ କିଛି ଶିକ୍ଷା ନ ପାଇ ସେ ନିଜର କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ। ଏବେ ତଦନ୍ତର ପରିଧି ଭିତରକୁ ଆହୁରି ଅନେକ ପ୍ରଭାବଶାଳୀ ବ୍ୟକ୍ତି ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏବେ ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି। ଏତେ ଟଙ୍କା ଘରେ ରଖିଥିବା ବ୍ୟକ୍ତି ଭାବେ ବୋଧେ ଦେବବାବୁ ପ୍ରଥମ। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ରଖି ବାବୁ ସମସ୍ତଙ୍କୁ ଚମକେଇ ଦେଇଥିଲେ। ଆଉ ସେପଟେ ଇଡି ଓ IT ବିଭାଗ ଭିଜିଲାନ୍ସ ନିକଟରୁ ସମସ୍ତ ତଥ୍ୟ ମଧ୍ୟ ମାଗିଛନ୍ତି। ଅସାଧୁ ବାଟରେ ଠୁଳ ହୋଇଥିବା ଏହି ବିପୁଳ ସମ୍ପତ୍ତି ପଛରେ ଆଉ କେଉଁ କେଉଁ ବଡ଼ ପଣ୍ଡାଙ୍କ ହାତ ରହିଛି, ତାର ମଧ୍ୟ ଛାନଭିନ ଆରମ୍ଭ ହୋଇଛି। ଏ ରେଡ୍ କେବଳ ଇତିହାସ ରଚିନି, ଅନେକ ଅଧିକାରୀଙ୍କୁ ମଧ୍ୟ ଅନିନ୍ଦ୍ରା କରିଛି। କାରଣ ଯାହା ଘରେ ଟଙ୍କା ଅଛି, ତା ଘରେ ଭିଜିଲାନ୍ସ ପଶୁଛି। Bureau report, Argus digital.